Hello friends, welcome back to the channel. ତ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି କମ୍ ସେ କମ୍ ହେଇଗଲାଣି 5ରୁ 6 ଦିନ ଟୋନି ଆଉ ମାନେ ଭିଡ଼ିଓ ଦେଇପାରୁନାହାନ୍ତି, ବିଲକୁଲ ବି ବ୍ଲଗ୍ରେ ଅପଲୋଡ଼ କରିପାରୁନାହାନ୍ତି। କାରଣ ତାଙ୍କ ଦେହ ବହୁତ ହି ଜ୍ୟାଦା ଖରାପ। ପ୍ରଥମେ ତାଙ୍କ ଦେହ ଖରାପ ହେଲା, ତାପରେ ଏଠୁ ତାଙ୍କର ମାନେ ତାଙ୍କୁ କ୍ୟୁର୍ କରିବା ପାଇଁ ଆସିଲା ବେଳକୁ ମୋ ଦେହ ଖରାପ ହେଇଗଲାଣି। ମୋ ଦେହ ଭଲ ହେଲା ବେଳକୁ ପୁଣି ଝିଅ ଦେହ ଖରାପ। ବର୍ତ୍ତମାନ ମା ଝିଅ ଦୁଇ ଜଣଙ୍କର ଦେହ ଖରାପ ବର୍ତ୍ତମାନ ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଦେହ କେତେ ଖରାପ। ସେଥିପାଇଁ ସେ କମ୍ ସେ କମ୍ ଗୋଟେ ସପ୍ତାହ ହେଲାଣି କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ପଡ଼ିଛନ୍ତି ମା ଝିଅ। ଘର ସବୁ ଏମିତି ଛିଞ୍ଚତର ହେଇକି ପଡ଼ିଛି ପୁରା। ମା ଝିଅ ଦୁଇ ଜଣଙ୍କୁ ଜ୍ୱର, ଦୁଇ ଜଣଙ୍କ ଦେଖନ୍ତୁ ଘୋଡ଼େଇ ଘାଡ଼େଇକି ପଡ଼ିଛନ୍ତି। ଫ୍ୟାନ୍ ବି ଚାଲୁନି। ମୁମ୍ବାଇରେ ବିନା ଫ୍ୟାନ୍ରେ ଘୋଡ଼େଇ ଘାଡ଼େଇକି ପଡ଼ିଛନ୍ତି ଦୁଇ ଜଣଙ୍କ।
ଆମେ ବାହାରିଛୁ ଟିକେ ମାର୍କେଟ ଯିବୁ ବୋଲି। ଆମକୁ ମୁମ୍ବାଇରେ 4 ବର୍ଷ ରହିଲା ପରେ ଫାର୍ଷ୍ଟ ଟାଇମ୍ ଜ୍ୟାକେଟ୍ ପିନ୍ଧିବାର ସୁଯୋଗ ମିଳିଛି। ସେଥିପାଇଁ ଆମେ ବହୁତ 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 ଖୁସି। କ'ଣ ପାଇଁ ନା ଆମକୁ କେବେ ବି ସୁଯୋଗ ମିଳେନି। ଏକରେ ତ ଆମ ଦେହ ଖରାପ, ଦୁଇରେ ବାହାରେ ପବନ ହେଉଛି, ଆଉ ଆମେ ଯଦି ନ ପିନ୍ଧିବୁ ତାହେଲେ ଆମର ଆଉ କ'ଣ କ'ଣ ସବୁ ଆସିଯିବ। ତେଣୁକରି ପିନ୍ଧୁଛୁ।
ହଉ, ଏବେ ଚାଲ ପ୍ଲିଜ୍।
ଦେଖିବା, ଯଦି ବାହାରେ କେହି ପିନ୍ଧିନଥିବେ ମୁଁ ଆସି ଘରେ ଥୋଇଦେବି, ନହେଲେ ବାହାରେ ଲାଜ ଲାଗିବ। କହିବେ କୁଆଡ଼ୁ ଆଇଛନ୍ତି କେହି ଜାଣି। ତଥାପି ପିନ୍ଧିବାକୁ ପଡ଼ିବ ୟାର। କାହାର କ'ଣ ଦେହ ହେଲେ ଆମର କିଏ ନ ପିନ୍ଧିଲେ ଆମ ଦେହ ଖରାପ ହେଲେ କିଏ ପିଠିରେ ପଡ଼ିବ କି ନା? ସତ କଥା।
ମୋବାଇଲ କାଇଁ ମୋବାଇଲ?
ତ ଆମେ ଆଣିଛୁ କ'ଣ? ମେଥି ଶାଗ। ଭଲ ଶାଗ ଥିଲା ତ ସେଥିପାଇଁ ଆଣିଲୁ। ତାକୁ ଏଇନେ ପୁରା ବାଛିବାକୁ ପଡ଼ିବ। ମେଥି ଶାଗ ବାଛିକି ମୁଁ ପରଟା ବନେଇବି, ମେଥି ପରଟା। Healthy, eat healthy, stay healthy, ସବୁ ହେଲ୍ଦି। ଓକେ, ବନେଇବା। ମେଥି ଶାଗକୁ ବାଛିଦେଲି। ଏଠି ଥାଉ ଫୋନ୍। ବାଛି ଦେଇଛି।
ଟୋନି।
କୁହ।
ଆରେ, ଯୋଉଟା କ୍ୟାଣ୍ଟିନ୍ ଆଣିଛ କ'ଣ କରିବ କୁହ।
କୋଉରା?
ଆରେ, ଯୋଉଟା ପ୍ୟାକେଟ୍ ଅଛି ମ, ଯୋଉଟା କ'ଣ ଏଟା କୁହନ୍ତି, ଆରେ ସେ ଯୋଉ ଇଏ ଗୁଡାକ ମ।
କୋଉଟା କ'ଣ?
ସେ ଯୋଉଟା କ'ଣ ଭଜା ବାଦାମ ଗୁଡା।
ଭଜା ବାଦାମ?
ହଁ।
ଭଜା ବାଦାମ କ'ଣ?
ଆରେ, ପୁରା ଆଣିନ ପ୍ୟାକେଟ୍ ଆଣିନ ଭଜା ବାଦାମ ଗୁଡେ।
Salted peanuts. Salted peanuts.
ହଁ, ସେଇ ସଲ୍ଟେଡ୍ ପିନଟ୍।
କ'ଣ ହେଲା?
କ'ଣ କରିବ ହେଲା?
ଖାଇବି।
ଆରେ, କୋଉଠି ଖାଇବ କହୁନ? ମାନେ ଏଇନେ ଖାଇବ ନା ଫ୍ଲାଇଟରେ ଖାଇବ ନା ଘରେ ନେଇକିରି ଖାଇବ, କ'ଣ କୋଉଠି ଖାଇବ?
ପାଞ୍ଜି ଦେଖିବି, ବେଳା ଭଲ ଥିବ ଯେତେବେଳେ ସେତେବେଳେ ଖାଇବି। ତ ମେଥି ଶାଗ ଫାଷ୍ଟ ମୁଁ ତାକୁ ଟିକେ ଭାଜିଦେବି। ତ ସେଇଥିପାଇଁ ମୁଁ ତେଲ ନେଇକି ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଛି ଆଉ ସେଥିରେ ରସୁଣ ଛେଚିକି ଦେଇଛି। ମୁଁ ଟିକେ ଅଧିକା କି ତେଲ ଦେଇଛି, କ'ଣ ପାଇଁ ନା ମୁଁ ଅଟାରେ ଆଉ ତେଲ କି ଲୁଣ କିଛି ବି ପକାଇବିନି, ଏକାଥରେ ଶାଗରେ ହିଁ ପକାଇ ଦେଉଛି। ତ ଏବେ ମୁଁ ସେଥିରେ ଲୁଣ ପକାଇଦେଲି। ତାପରେ ୟାକୁ ମୁଁ ଏମିତି ଭାଜିଦେବି, ମାନେ ତାକୁ ଘୋଡ଼େଇବିନି, ସେମିତି ହିଁ ଭାଜିଦେବି। ନହେଲେ ତାର ଘୋଡ଼େଇ ଦେଲେ ତାର କଲର୍ ଚେଞ୍ଜ ହେଇଯିବ, ସେ ପୁରା କଳା କଳା ଦେଖାଯିବ। ସେଇଥିପାଇଁ ତାକୁ ଘୋଡ଼େଇବିନି, ତାକୁ ଏମିତି ହିଁ ଖୋଲାରେ ଭାଜିଦେବି। ଦେଖନ୍ତୁ, ଏଇଟା କେତେ ଜଲ୍ଦି ପୁରା ବହୁତ କମିଗଲାଣି ଆଉ ଏଇଟା ବହୁତ ଜଲ୍ଦି ବି ହେଇଯିବ 5 ମିନିଟ୍ ଭିତରେ। ତ ଦେଖନ୍ତୁ, ଏଇଟା ମୋର ଭାଜି ହେଇସାରିଲା ପରେ ମୁଁ ଏଇଠି ଅଟା ନେଇଛି ଆଉ ଅଟାରେ ଡାଇରେକ୍ଟ ଏଇ ଶାଗକୁ ଏମିତି ଗରମ ଗରମ ପକାଇଦେବି। ଗରମ ଗରମ ପକାଇକି ତାକୁ ଫାର୍ଷ୍ଟ ଚାମଚରେ ଟିକେ ମୁଁ ମିଶାଇ ଦେଉଛି, ନହେଲେ ହାତ ତାତିଯିବ। ତ ଏମିତି କରିବାର କାରଣ ହେଉଛି, ଏମିତି କଲେ ଗରମ ଯେହେତୁ ଥିବ ତ ପରଟାଟା ଆମର ଟିକେ ସଫ୍ଟ ହେବ। ତ ଏମିତି କରିକି ତାକୁ ଟିକେ ଟିକେ ପାଣି ଦେଇକି ତାକୁ ଚକଟି ଦେବି ପୁରା, ଯେମିତି ଆମେ ଅଟା ଚକଟନ୍ତି ନର୍ମାଲି ରୁଟି ପରଟା ପାଇଁ, ସେମିତି ଚକଟି ଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ନାଁ ହେଉଛି ଅମୃତା ଆଉ ମୁଁ ଏଥିରେ ଡେଲି ବ୍ଲଗିଂ ସେୟାର କରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଦେଖ ଆନଭି କ'ଣ କରିଛି।
ମାନେ ଚାଲିଛି ତାର ତଥାପି, ମାନେ ସ୍କେଚ୍ ପେନ୍ରୁ ଏସବୁ କାଢ଼ିକି କଲର୍ ତାର ଯେଉଁ ଭିତରେ ଥାଏ ତାକୁ ସବୁ କାଢ଼ିକି ତାକୁ ସବୁ ଚାରିଆଡ଼େ ଏମିତି କଲର୍ କରିଛି। ଏ ଦେଖ, ଚାଲିଛି ଏପର୍ଯ୍ୟନ୍ତ ଆମର କାରବାର।
ତ ଏବେ ମୁଁ ଟମାଟୋ ଚଟଣି ବନେଇବି। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ କି ଆଉ ଟିକେ ଅଧିକ ଲଙ୍କା ବି ପକାଇ ପାରିବେ। ତ ଏବେ ସେଥିରେ ମୁଁ ଟିକେ ସୋରିଷ ଦେଲି। ତ ସେଇଟା ଫୁଟିଗଲା ପରେ ସେଥିରେ ମୁଁ ରସୁଣକୁ ଏମିତି ଗୋଟାଇ ପକାଇ ଦେଉଛି, ମାନେ ତା ଖାଲି କୋଲାକୁ ଗୋଟାଇ ପକାଇ ଦେଉଛି। ତାପରେ ତାକୁ ଟିକେ ଭାଜି ଦେଇକି ମୁଁ ଏଠି ଟମାଟୋ କାଟିକି ରଖିଥିଲି, ଟିକେ ବଡ଼ ବଡ଼ ଖଣ୍ଡ କରିକି ଟମାଟୋ ପକାଇ ଦେଉଛି। ତାପରେ ଟିକେ ଲୁଣ। ତାପରେ ମୁଁ ଆକ୍ଚୁଆଲି ବୁଟ ଡାଲି ପକାଇବା ପାଇଁ ଭୁଲି ଯାଇଥିଲି ତେଲରେ, ତ ମୁଁ ସାଇଡ଼୍ରେ ଏମିତି ସାଇଡ଼୍ କରିକି ଟମାଟୋକୁ ଏମିତି ଟିକେ ବୁଟ ଡାଲି ପକାଇ ଦେଉଛି। ସେଇଟା ଟିକେ ଭାଜି ହେଇଗଲା ଭଳିଆ ହେଇଯିବ। ସେଇଟା ଆପଣ ଷ୍ଟାର୍ଟିଂ ଯେତେବେଳେ ସୋରିଷ ପକାଇବେ ସେତେବେଳେ ପକାଇବା କଥା। ତ ଏବେ ସେଥିରେ ମୁଁ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେଲି। ତାପରେ ତାକୁ ଭାଜିଦେବି ଟିକେ ମିଶେଇକି। ତାପରେ ତାକୁ ଘୋଡ଼େଇକି ଟିକେ 5 ମିନିଟ୍ କି 3-4 ମିନିଟ୍ ଛାଡ଼ିଦେଲେ ସେଇଟା ଆମର ସିଝିଯିବ। ତ ଏବେ ଦେଖନ୍ତୁ, ମୁଁ ପରଟା ସବୁ ବେଲି ଦେଇଛି। ମୁଁ ଆକ୍ଚୁଆଲି ଟିକେ ଅଧିକା ଶାଗ ନେଇଛି କମ୍ ଅଟା ପାଇଁ। ତ ଯଦି ଆପଣ ଚାହିଁବେ ଯେଉଁ ଅନୁସାରେ ସେ ଅନୁସାରେ ନେଇପାରିବେ। ଏଇଟା ଏତେ ବି ପିତା ଲାଗିବନି କି କିଛି ବି ଲାଗିବନି, କ'ଣ ପାଇଁ ନା ମୁଁ ତା'ର ପୁରା ଡାଙ୍ଗ ଫାଙ୍ଗ କାଢ଼ି ଦେଇଥିଲି ମେଥି ଶାଗର। ତ ଦେଖନ୍ତୁ, ଯେମିତି ଆମେ ନର୍ମାଲି ପରଟା ସେକନ୍ତି ସେମିତି ଆମେ ସେକିଦେବା। ତ ଏଇଠି ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ପରଟା ଆଉ ଟମାଟୋ ଚଟଣି।
ଖିଆପିଆ ସରିଲା। ପରଟା ବହୁତ ଭଲ ଲାଗିଲା, ବହୁତ ହି ଟେଷ୍ଟି ହେଇଥିଲା, ଆଉ ଟମାଟୋ ଚଟଣି ତ ମୋର ଫେଭରେଟ୍। ତ ଖିଆପିଆ ସରିଲା, ଏବେ ବସ୍ ଶୋଇବୁ। ହେଇଗଲାଣି 10ଟା ପରେ। ତ ଭିଡ଼ିଓକୁ ଏଇଠି ରଖୁଛି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you for watching. Bye.